ଖୁସି ଖବର, ଆସିଲା କ୍ୟାନ୍ସର ମେଡିସିନ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ବଜାରକୁ ଆସିବ କ୍ୟାନ୍ସର ମେଡିସିନ। ବ୍ଲଡ କ୍ୟାନ୍ସର ଔଷଧର ପ୍ରଥମ କ୍ଲିନିକାଲ ଟ୍ରାଏଲ ଏକ ପ୍ରକାର ସଫଳ ହୋଇଛି। ଗ୍ଲେନମାର୍କ ଫାର୍ମା ନାମକ ଏକ କମ୍ପାନୀ ଏହି ଔଷଧ ବାହାର କରିଛି, ଯାହାର ପ୍ରଥମ କ୍ଲିନିକାଲ ଟ୍ରାଏଲ 83% ପଜିଟିଭ ପ୍ରତିକ୍ରିୟା ମିଳିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗ୍ଲେନମାର୍କର ରକ୍ତ କର୍କଟ ଔଷଧର ସଫଳ କ୍ଲିନିକାଲ ପରୀକ୍ଷଣ ପରେ ବ୍ଲଡ କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବନାହିଁ। ତେବେ ଖୁବଶୀଘ୍ର ଏହା ବଜାରକୁ ଆସିପାରେ ବୋଲି ଅନୁମାନ କରାଯାଇଛି। ଏକ ଏକ୍ସଚେଞ୍ଜ ଫାଇଲିଂରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଘୋଷଣା କରିଛି ଯେ ଏହାର ଟ୍ରାଇସ୍ପେସିଫିକ୍ ଟ୍ରିଟ୍ ଆଣ୍ଟିବଡି ISB2001 ର ପ୍ରଥମ ପର୍ଯ୍ୟାୟ ଅଧ୍ୟୟନରୁ ପ୍ରଥମ କ୍ଲିନିକାଲ ତଥ୍ୟ ବହୁ ମାଇଲୋମା ରୋଗୀ ORR ର ସ୍ଥାୟୀ ପ୍ରତିକ୍ରିୟା ସହିତ ଏକ ଉଚ୍ଚ ସାମଗ୍ରିକ ପ୍ରତିକ୍ରିୟା ହାର ପ୍ରଦର୍ଶନ କରିଛି ଏବଂ ଏକ ଅନୁକୂଳ ପ୍ରଦର୍ଶନ କରିଛି। ଗ୍ଲେନମାର୍କ ଆହୁରି ମଧ୍ୟ କହିଛନ୍ତି ଯେ ତଥ୍ୟ ଦର୍ଶାଉଛି ଯେ ISB2001 ଗ୍ରହଣୀୟ ବାଇନାରୀ ବିକଳ୍ପ ସହିତ ଅନୁକୂଳ ତୁଳନା କରାଯାଇପାରିବ। ହେମାଟୋଲୋଜି ପ୍ରଫେସର ହ୍ୟାଙ୍ଗ କ୍ୱାକ୍ କହିଛନ୍ତି, "ଏହା ଫଳାଫଳଗୁଡ଼ିକ ମୁଁ ରୋଗୀ ଜନସଂଖ୍ୟାରେ ଦେଖିଛି। ସକାଳ 9:45ରେ ଗ୍ଲେନମାର୍କ ଫାର୍ମାର ସେୟାର ଏନଏସଇରେ ₹1548.48 କାରବାର କରିଥିଲା। ଷ୍ଟକର ବୃଦ୍ଧି ମଧ୍ୟ ଶକ୍ତିଶାଳୀ ବାଣିଜ୍ୟ ପରିମାଣ ଦ୍ୱାରା ପରିଚାଳିତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 6 ଲକ୍ଷ ସେୟାର ଏକ୍ସଚେଞ୍ଜ ହୋଇସାରିଛି। ଯାହା ଏକ ମାସର ଦୈନିକ ବାଣିଜ୍ୟ ହାରାହାରି ସହିତ ମେଳ ଖାଉଛି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଜୁଲାଇ-ସେପ୍ଟେମ୍ବର ତ୍ରୈମାସିକ ପାଇଁ 354 କୋଟି 49 ଲକ୍ଷ ଟଙ୍କାର ଏକାଭୂତ ଲାଭ ରିପୋର୍ଟ କରିଛି, ଯାହା ଗତ ଆର୍ଥିକ ବର୍ଷର ତ୍ରୈମାସିକ 180.3 କୋଟି ଟଙ୍କା କ୍ଷତିରୁ ଏକ ଉଲ୍ଲେଖନୀୟ ଉନ୍ନତି ହୋଇଛି। ତ୍ରୈମାସିକ ପାଇଁ କାର୍ଯ୍ୟକଳାପରୁ ଏକତ୍ରିତ ରାଜସ୍ୱ ଗତ ଆର୍ଥିକ ବର୍ଷର ସମାନ ଅବଧିରେ 3,207.37 କୋଟିରୁ 3,433.8 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା କମ୍ପାନୀ ପାଇଁ ଏକ ଖୁସି ଖବର।